ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଆମେ ଏଇ ଭିଡିଓରେ ଦେଖିବା ତମର ଯୋଉ cluster level, school level, block level ଏବଂ ଷ୍ଟେଟ ଲେବୁଲ ସୁରଭି ପ୍ରତିଯୋଗିତାର ଯୋଉ କୁଇଜ ଗୁଡିକ ଆସୁଛି, ସେଇ କୁଇଜ ଗୁଡିକ, ଆମର ଯୋଉ ରାଜ୍ୟ ଓଡ଼ିଶା କୁଇଜ, ସେ କୁଇଜ ଗୁଡିକ ଆଜି ଆଲୋଚନା କରିବା। ଡେରି ନକରି ପିଲାମାନେ, ପ୍ରଥମ କ୍ୱେଶ୍ଚନ କଣ ଅଛି? ନମ୍ବର କ୍ୱେଶ୍ଚନ, ଓଡ଼ିଶାର ବଡ ଠାକୁର କିଏ? ଓଡ଼ିଶାର ବଡ ଠାକୁର ଶ୍ରୀ ଜଗନ୍ନାଥ। ଆମ ଓଡ଼ିଶାର ବଡ ଠାକୁର ହଉଛନ୍ତି ଶ୍ରୀ ଜଗନ୍ନାଥ। କ୍ୱେଶ୍ଚନ ନମ୍ବର 2କୁ ଯିବା। ଓଡ଼ିଶାର ବଡ ମନ୍ଦିର କେଉଁଠି ଅଛି? ଓଡ଼ିଶାର ବଡ ମନ୍ଦିର ପୁରୀର ଶ୍ରୀମନ୍ଦିର। କ୍ୱେଶ୍ଚନ ନମ୍ବର 3କୁ ଯିବା। ଓଡ଼ିଶାର ବଡ ନଦୀ କିଏ? ଓଡ଼ିଶାର ବଡ ନଦୀ ହଉଛି ମହାନଦୀ। ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ବଡ? ଓଡ଼ିଶାରେ ଆୟତନରେ ସବୁଠାରୁ ବଡ ଜିଲ୍ଲା ହଉଛି ମୟୂରଭଞ୍ଜ। କ୍ୱେଶ୍ଚନ ନମ୍ବର 5କୁ ଯିବା। ଓଡ଼ିଶାର କେଉଁ ଜିଲ୍ଲା ଲୋକ ସଂଖ୍ୟାରେ ବଡ? ଓଡ଼ିଶାରେ ଆୟତନରେ ହେଉଛି ମୟୂରଭଞ୍ଜ, କିନ୍ତୁ ଲୋକ ସଂଖ୍ୟାରେ ବଡ କିଏ? ଲୋକ ସଂଖ୍ୟାରେ ହଉଛି ଗଞ୍ଜାମ ଜିଲ୍ଲା ବଡ। କ୍ୱେଶ୍ଚନ ନମ୍ବର 6କୁ ଯିବା। ଓଡ଼ିଶାର ବୃହତ୍ତମ ବନ୍ଦର ନାମ କଣ? ଓଡ଼ିଶାର ବୃହତ୍ତମ ବନ୍ଦର ନାଁ ହଉଛି ପାରାଦୀପ ବନ୍ଦର, ଯୋଉଟା ଜଗତସିଂହପୁରରେ ଅଛି। କ୍ୱେଶ୍ଚନ ନମ୍ବର 7କୁ ଯିବା। ଓଡ଼ିଶାର ବୃହତ୍ତମ ହ୍ରଦ କେଉଁଠି ଅଛି? ଓଡ଼ିଶାର ବୃହତ୍ତମ ହ୍ରଦ ଚିଲିକା। କ୍ୱେଶ୍ଚନ ନମ୍ବର 8କୁ ଯିବା। ଓଡ଼ିଶାର ବୃହତ୍ତମ ସହର ନାମ କଣ? ଓଡ଼ିଶାର ବୃହତ୍ତମ ସହର ହଉଛି କଟକ ସହର। କ୍ୱେଶ୍ଚନ ନମ୍ବର 9କୁ ଯିବା। ଓଡ଼ିଶାର ବୃହତ୍ତମ ବିଦ୍ୟାଳୟ ନାମ କଣ? ଓଡ଼ିଶାର ବୃହତ୍ତମ ବିଦ୍ୟାଳୟର ନାମ ହଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯୋଉଟା କି ଭୁବନେଶ୍ୱରରେ ଅଛି। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ ନାମ କଣ? ଉତ୍କଳ ବିଶ୍ୱବିଦ୍ୟାଳୟ, ଯୋଉଟା କି ଭୁବନେଶ୍ୱର ରହିଛି। କ୍ୱେଶ୍ଚନ ନମ୍ବର 10କୁ ଯିବା। ଓଡ଼ିଶାର ବୃହତ୍ତମ କଲେଜର ନାମ କଣ? ଓଡ଼ିଶାର ବୃହତ୍ତମ କଲେଜର ନାମ ହଉଛି ରେଭେନ୍ସା କଲେଜ। କ୍ୱେଶ୍ଚନ ନମ୍ବର 11 ଯିବା। ଓଡ଼ିଶାର ବୃହତ୍ତମ ସବଡିଭିଜନର ନାମ କଣ? ଉତ୍ତର ହବ ମାଲକାନଗିରି। କ୍ୱେଶ୍ଚନ ନମ୍ବର 12 ଯିବା। ଓଡ଼ିଶାର ବୃହତ୍ତମ ବତୀଘର କେଉଁଠି ଅଛି? ଓଡ଼ିଶାର ବୃହତ୍ତମ ବତୀଘର ବାଲେଶ୍ୱରରେ ଅଛି। ଓଡ଼ିଶାର ବୃହତ୍ତମ ବସଷ୍ଟାଣ୍ଡର ନାମ କଣ? ଓଡ଼ିଶାରେ ବୃହତ୍ତମ ବସଷ୍ଟାଣ୍ଡର ନାମ ହଉଛି ସରକାରୀ ବସଷ୍ଟାଣ୍ଡ ବରମୁଣ୍ଡା, ଯୋଉଟା କି ଭୁବନେଶ୍ୱରରେ ଅଛି। କ୍ୱେଶ୍ଚନ ନମ୍ବର 14 ଯିବା। ଓଡ଼ିଶାର ବୃହତ୍ତମ ଦୈନିକ ବଜାର ନାମ କଣ? ଦୈନିକ ବଜାର ନାମ ହେଲା ଡେଲି ମାର୍କେଟ, ୟୁନିଟ 1, ଭୁବନେଶ୍ୱର। ଭୁବନେଶ୍ୱରର ୟୁନିଟ 1ରେ ଡେଲି ମାର୍କେଟଟା ହଉଛି ସବୁଠୁ ବୃହତ୍ତମ ବଜାର, ଦୈନିକ ବଜାର। କ୍ୱେଶ୍ଚନ ନମ୍ବର 15 ଯିବା। ଓଡ଼ିଶାର ବୃହତ୍ତମ ଉଚ୍ଚ ବିଦ୍ୟାଳୟ କେଉଁଠି ଅଛି? ଓଡ଼ିଶାର ଉଚ୍ଚ ବିଦ୍ୟାଳୟ ଅଛି ରାଣୀଘାଟ ଉଚ୍ଚ ବିଦ୍ୟାଳୟ, ଯୋଉଟା କି କଟକରେ ରହିଛି। କ୍ୱେଶ୍ଚନ ନମ୍ବର 16କୁ ଯିବା। ଓଡ଼ିଶାର ବୃହତ୍ତମ ଦୁଗ୍ଧ ଶୀତଳ ଭଣ୍ଡାର କେଉଁଠି ଅଛି? ପାଇକମାଳ। କୋଉଠି ଅଛି? ପାଇକମାଳରେ। କ୍ୱେଶ୍ଚନ ନମ୍ବର 17କୁ ଯିବା। ଓଡ଼ିଶାର ବୃହତ୍ତମ ଖଣି କେଉଁଠି ଅଛି? ଓଡ଼ିଶାର ବୃହତ୍ତମ ଖଣି କୋଇଲା ଖଣି ଅଛି ଓଡ଼ିଶାରେ, ଯୋଉଟା କି ତାଳଚେରରେ ରହିଛି। ତାଳଚେରରେ କୋଇଲା ଖଣି ସବୁଠୁ ବୃହତ୍ତମ ଖଣି। କ୍ୱେଶ୍ଚନ ନମ୍ବର 18କୁ ଯିବା। ଓଡ଼ିଶାର ବୃହତ୍ତମ ହୋଟେଲ କେଉଁଠି ଅଛି? ଟ୍ରାଇଡେଣ୍ଟ ହୋଟେଲ, ଯୋଉଟା କି ଭୁବନେଶ୍ୱରରେ ଅଛି, ସବୁଠୁ ବଡ ହୋଟେଲ। ଓଡ଼ିଶାର ବୃହତ୍ତମ ହୋଟେଲ ଭୁବନେଶ୍ୱର ଅଛି, ଯାହାର ନାଁ ହଉଛି ଟ୍ରାଇଡେଣ୍ଟ ହୋଟେଲ। କ୍ୱେଶ୍ଚନ ନମ୍ବର 19କୁ ଯିବା। ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ କେଉଁଠି ଅଛି? ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ ଭୁବନେଶ୍ୱରରେ ଅଛି, ଯାହାର ନାଁ ହଉଛି ଜୟଦେବ ରାଜ୍ୟ ସଂଗ୍ରହାଳୟ। କ୍ୱେଶ୍ଚନ ନମ୍ବର 20କୁ ଯିବା। ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କଣ? ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାଁ ହଉଛି ପୂର୍ଣ୍ଣଚନ୍ଦ୍ର ଭାଷା କୋଷ। କ୍ୱେଶ୍ଚନ ନମ୍ବର 21 ଯିବା। ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ କେଉଁଠି ଅଛି? ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ ଖୋର୍ଦ୍ଧାରେ ଅଛି, ଖୋର୍ଦ୍ଧା ରୋଡରେ ଅଛି। କ୍ୱେଶ୍ଚନ ନମ୍ବର 22 ଯିବା। ଓଡ଼ିଶାର ବୃହତ୍ତମ ଷ୍ଟାଡିୟମ କେଉଁଠି ଅଛି? ଓଡ଼ିଶାର ବୃହତ୍ତମ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ, ଯୋଉଟା କି କଟକରେ ଅଛି। ବୃହତ୍ତମ ଷ୍ଟାଡିୟମ କଟକରେ ଅଛି, ବାରବାଟୀ ଷ୍ଟାଡିୟମ ତାର ନାଁ। କ୍ୱେଶ୍ଚନ ନମ୍ବର 23କୁ ଯିବା। ଓଡ଼ିଶାର ବୃହତ୍ତମ ଗ୍ରାମ ନାମ କଣ? ଓଡ଼ିଶାର ବୃହତ୍ତମ ଗ୍ରାମ ନାମ ହଉଛି ଭୁବନ, ଯୋଉଟା କି ଢେଙ୍କାନାଳ ଜିଲ୍ଲାରେ ରହିଛି। ଢେଙ୍କାନାଳ ଜିଲ୍ଲାରେ ଭୁବନ ଭଳି ଗୋଟେ ଗାଁ ଅଛି, ଯୋଉଟା କି ଓଡ଼ିଶାର ସବୁଠୁ ବୃହତ୍ତମ ଗ୍ରାମ। କ୍ୱେଶ୍ଚନ ନମ୍ବର 24କୁ ଯିବା। ଓଡ଼ିଶାର ବୃହତ୍ତମ ପଞ୍ଚାୟତର ନାମ କଣ? ଓଡ଼ିଶାର ବୃହତ୍ତମ ପଞ୍ଚାୟତ ନାମ ହଉଛି ବୋରିଗୁମା। କ୍ୱେଶ୍ଚନ ନମ୍ବର 25କୁ ଯିବା। ଓଡ଼ିଶାର ବୃହତ୍ତମ ସଡ଼କର ନାମ କଣ? ଓଡ଼ିଶାର ବୃହତ୍ତମ ସଡ଼କ ପଥ ନାମ ହଉଛି ଜୟପୁର କଟକ। ସବୁଠୁ ଓଡ଼ିଶାର ବୃହତ୍ତମ ସଡ଼କ ପଥ କୋଉଟା? ଜୟପୁର ଯୋଉ କଟକକୁ ଲାଗିଛି, ସେ କହିଲେ ସଡ଼କ ପଥଟି। କ୍ୱେଶ୍ଚନ ନମ୍ବର 26କୁ ଯିବା। ଓଡ଼ିଶାର ବୃହତ୍ତମ ପୋଲର ନାମ କଣ? ଓଡ଼ିଶାର ବୃହତ୍ତମ ପୋଲ ହଉଛି ମହାନଦୀ ପୋଲ। କ୍ୱେଶ୍ଚନ ନମ୍ବର 27କୁ ଯିବା। ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି ଅଛି? ଡୁଡୁମା ଜଳପ୍ରପାତ, ଯୋଉଟା କି କୋରାପୁଟରେ ଅଛି।
ଡୁଡୁମା ଜଳପ୍ରପାତ କୋରାପୁଟରେ ଅଛି, ଯୋଉଟା କି ସର୍ବବୃହତ ଓଡିଶାର ଜଳପ୍ରପାତ ଅଛି। ପିଲାମାନେ, ଭଲସେ ବୁଝ, ଓଡିଶାର ବୃହତ୍ତମ ଜଳପ୍ରପାତ ଯୋଉଟା କି ଡୁଡୁମା କୋରାପୁଟରେ ଅଛି। କ୍ୱେଶ୍ଚନ ନମ୍ବର 28 ଯିବା। ଓଡିଶାର ବୃହତ୍ତମ ପାଚେରୀର ନାମ କଣ? ଓଡିଶାର ବୃହତ୍ତମ ପାଚେରୀ ହେଉଛି ମେଘନାଦ ପାଚେରୀ, ଯୋଉଟା କି ପୁରୀରେ ଅଛି। ପୁରୀରେ ଗୋଟେ ମେଘନାଦ ପାଚେରୀ ଅଛି, ସେଟା ଓଡିଶାର ବୃହତ୍ତମ ପାଚେରୀ। କ୍ୱେଶ୍ଚନ ଯିବା। ଓଡିଶାର ବୃହତ୍ତମ ନାମ କଣ? ଓଡିଶାର ବୃହତ୍ତମ ପର୍ବତ ନାମ ହଉଛି ଦେଓମାଳି ପର୍ବତ, ଯୋଉଟା କି କୋରାପୁଟ ଜିଲ୍ଲାରେ ଅଛି। କୋରାପୁଟ ଜିଲ୍ଲାରେ ଦେଓମାଳି ପର୍ବତ ଅଛି, ଯୋଉଟା କି ସବୁଠୁ ବଡ ପର୍ବତ ଓଡିଶାରେ। କ୍ୱେଶ୍ଚନ ନମ୍ବର 30 ଯିବା। କ୍ୱେଶ୍ଚନ ନମ୍ବର 30 କଣ ଅଛି? ଓଡିଶାର ବୃହତ୍ତମ ଡାକ୍ତରଖାନା ନାମ କଣ? ଓଡିଶାର ବୃହତ୍ତମ ଡାକ୍ତରଖାନା ନାମ ହଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ଯାହାକି କଟକରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 31 ଯିବା। ଓଡିଶାର ବୃହତ୍ତମ ଛାପାଖାନା କେଉଁଠି ଅଛି? ଓଡିଶାର ବୃହତ୍ତମ ଛାପାଖାନା କଟକରେ ଅଛି, ଯାହା ନାଁ ହଉଛି ସରକାରୀ ଛାପାଖାନା, କଟକରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 32କୁ ଯିବା। ଓଡିଶାର ବୃହତ୍ତମ ଜଳବିଦ୍ୟୁତ କେନ୍ଦ୍ର କେଉଁଠି ଅଛି? ଓଡିଶାର ବୃହତ୍ତମ ଜଳବିଦ୍ୟୁତ କେନ୍ଦ୍ର ବାଲିମେଳା ଜଳବିଦ୍ୟୁତ କେନ୍ଦ୍ର, ଯୋଉଟା କି ମାଲକାନଗିରି ଜିଲ୍ଲାରେ ଅଛି। କ୍ୱେଶ୍ଚନ ନମ୍ବର 33 କି ଯିବା। ଓଡିଶାର ବୃହତ୍ତମ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି? ତାଳଚେରରେ ଅଛି। ତା ନାଁ କଣ? ଏନଟିପିସି। ମନେ ରଖିଥିବ ପିଲାମାନେ, ତାପଜ ବିଦ୍ୟୁତ କେନ୍ଦ୍ର ତାଳଚେର ଯୋଉ ଅଛି, ସବୁଠୁ ଓଡିଶାର ବୃହତ୍ତମ, ଯାହା ନାଁ ହଉଛି ଏନଟିପିସି। କ୍ୱେଶ୍ଚନ ନମ୍ବର 34 କୁ ଯିବା। ଓଡିଶାର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? ଓଡିଶାର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର କଟକରେ ଅଛି, ତା ନାଁ ହଉଛି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାଧରପୁରରେ। କଟକ ଜିଲ୍ଲାର ବିଦ୍ୟାଧରପୁର ହେଲେ ଏଇ ଜାଗାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ରହିଛି। କ୍ୱେଶ୍ଚନ ନମ୍ବର 35 ଯିବା। ଓଡିଶାର ବୃହତ୍ତମ ଶୈବପୀଠ କେଉଁଠି? ଓଡିଶାର ବୃହତ୍ତମ ଶୈବପୀଠ ହଉଛି ଭୁବନେଶ୍ୱରରେ ଅଛି, ଲିଙ୍ଗରାଜ ମନ୍ଦିର। କ୍ୱେଶ୍ଚନ ନମ୍ବର 36 ଯିବା। ଓଡିଶାର ବୃହତ୍ତମ ସାମରିକ ବିମାନ ଘାଟି କେଉଁଠି ଅଛି? ଚାରିବାଟିଆ, ଯୋଉଟା କି କଟକରେ ରହିଛି। ଓଡିଶାର ବୃହତ୍ତମ ସାମରିକ ବିମାନ ଘାଟି କଟକରେ ଅଛି, ଯାହା ନାଁ ହଉଛି ଚାରିବାଟିଆ। 37 ନମ୍ବରକୁ ଯିବା। ଓଡିଶାର ବୃହତ୍ତମ ଦୈନିକ ସମ୍ବାଦପତ୍ର ନାମ କଣ? ରାଇଟ ଆନ୍ସର ହଉଛି ସମ୍ବାଦ। କ୍ୱେଶ୍ଚନ ନମ୍ବର 38 ଯିବା। ଓଡିଶାର ବୃହତ୍ତମ ମେଳାର ନାମ କଣ? ଓଡିଶାର ବୃହତ୍ତମ ମେଳାର ନାମ ହଉଛି ବାଲିଯାତ୍ରା, ଯୋଉଟା କି କଟକରେ ଅଛି। କ୍ୱେଶ୍ଚନ ନମ୍ବର 39 ଯିବା। ଓଡିଶାର ବୃହତ୍ତମ ଗଣ୍ଡର ନାମ କଣ? ଓଡିଶାର ବୃହତ୍ତମ ଗଣ୍ଡର ନାମ ହଉଛି ସାତକୋଶିଆ, ଯାହାକି ମହାନଦୀରେ ଅଛି। ଓଡିଶାର ବୃହତ୍ତମ ଗଣ୍ଡ କୋଉଠି ଅଛି? ସାତକୋଶିଆ ଗଣ୍ଡ, ଯୋଉଟା କି ମହାନଦୀ ସେଟା ରହିଛି। କ୍ୱେଶ୍ଚନ ନମ୍ବର 40 ଯିବା। ଓଡିଶାର ବୃହତ୍ତମ ହାଟ କେଉଁଠି? ଓଡିଶାର ବୃହତ୍ତମ ହାଟ ହଉଛି କଣ୍ଟିଲୋ, ଯୋଉଟା କି ନୟାଗଡରେ ସେ ହାଟଟେ ବସେ, ଯାହାର ନାଁ ହଉଛି କଣ୍ଟିଲୋ। କ୍ୱେଶ୍ଚନ ନମ୍ବର 41 ଯିବା। ଓଡିଶାର ବୃହତ୍ତମ ବଜାର କେଉଁଠି? ଓଡିଶାର ବୃହତ୍ତମ ବଜାର ହଉଛି ଚୌଧୁରୀ ବଜାର, ଯୋଉଟା କି କଟକରେ ଅଛି। କ୍ୱେଶ୍ଚନ ନମ୍ବର 42 ଯିବା। ଓଡିଶାର ବୃହତ୍ତମ ପ୍ରାଣୀ ଉଦ୍ୟାନ କେଉଁଠି ଅଛି? ଓଡିଶାର ବୃହତ୍ତମ ପ୍ରାଣୀ ଉଦ୍ୟାନ ଭୁବନେଶ୍ୱରରେ ଅଛି, ଯାହାର ନାଁ ହଉଛି ନନ୍ଦନକାନନ। ଓଡିଶାର ବୃହତ୍ତମ ପ୍ରାଣୀ ଉଦ୍ୟାନ ଭୁବନେଶ୍ୱରରେ ନନ୍ଦନକାନନ ରହିଛି। କ୍ୱେଶ୍ଚନ ନମ୍ବର 43 ଯିବା। ଓଡିଶାର ବୃହତ୍ତମ ଇଣ୍ଡୋର ଷ୍ଟାଡିୟମ କେଉଁଠି ରହିଛି? Indoor stadium Netaji indoor stadium, ଯୋଉଟା କି କଟକରେ ଅଛି। ବୃହତ୍ତମ ଇଣ୍ଡୋର ଷ୍ଟାଡିୟମ କଟକରେ ଅଛି, ନାଁ ହଉଛି ନେତାଜୀ ଇଣ୍ଡୋର ଷ୍ଟାଡିୟମ। କ୍ୱେଶ୍ଚନ ନମ୍ବର 44 ଯିବା। ଓଡିଶାର ବୃହତ୍ତମ ରାଜପ୍ରାସାଦ କେଉଁଠି? ଓଡିଶାର ବୃହତ୍ତମ ରାଜପ୍ରାସାଦ ହେଉଛି ପାରଳାଖେମୁଣ୍ଡି, ଯୋଉଟା କି ଗଜପତିରେ ଅଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଆମର ଓଡିଶାର ବୃହତ୍ତମ ରାଜପ୍ରାସାଦ ରହିଛି। କ୍ୱେଶ୍ଚନ ନମ୍ବର 45 ଯିବା। ଓଡିଶାର ବୃହତ୍ତମ ରେଡିଓ ଷ୍ଟେସନ କେଉଁଠି ଅଛି? କଟକରେ ଅଛି, ଯୋଉଟା କି ନାଁ ହଉଛି ଆକାଶବାଣୀ। କ୍ୱେଶ୍ଚନ ନମ୍ବର 46କୁ ଯିବା। ଓଡିଶାର ବୃହତ୍ତମ ଷ୍ଟୁଡିଓ କେନ୍ଦ୍ର କେଉଁଠି ଅଛି? ଓଡିଶାର ସର୍ବବୃହତ ଷ୍ଟୁଡିଓ କେନ୍ଦ୍ର ଭୁବନେଶ୍ୱରରେ ଅଛି, ହେଲା କି, ଯାହାର ନାଁ ହଉଛି ଦୂରଦର୍ଶନ। କ୍ୱେଶ୍ଚନ ନମ୍ବର 47 ଯିବା। ଓଡିଶାର ବୃହତ୍ତମ ଯାତ୍ରାର ନାମ କଣ? ଯାହାକି ହଉଛି ଓଡିଶାର ବୃହତ୍ତମ ଯାତ୍ରା ହଉଛି ରଥଯାତ୍ରା, ଯୋଉଟା କି ପୁରୀରେ ହୋଇଥାଏ, ଜଗନ୍ନାଥ ମନ୍ଦିରରେ ହୁଏ। ପୁରୀରେ ଜଗନ୍ନାଥ ମନ୍ଦିରରେ ଯୋଉ ରଥଯାତ୍ରା ହେଇଥାଏ, ସବୁଠୁ ବୃହତ୍ତମ ଯାତ୍ରା ସେଟା। କ୍ୱେଶ୍ଚନ ନମ୍ବର 48 ଯିବା। ଓଡିଶାର ବୃହତ୍ତମ ଦୁର୍ଭିକ୍ଷ ନାମ କଣ? ନଅ ଅଙ୍କ ଦୁର୍ଭିକ୍ଷ। କ୍ୱେଶ୍ଚନ ନମ୍ବର 49କୁ ଯିବା। ଓଡିଶାର ବୃହତ୍ତମ ସିନେମା ଗୃହ କେଉଁଠି ଅଛି? କଟକରେ ଅଛି, ଯାହାର ନାଁ ହଉଛି ରାଜ ତରଙ୍ଗିଣୀ। କ୍ୱେଶ୍ଚନ ନମ୍ବର 50 ଯିବା। ଓଡିଶାର ବୃହତ୍ତମ ପୁଷ୍କରିଣୀର ନାମ କଣ? ଓଡିଶାର ବୃହତ୍ତମ ପୁଷ୍କରିଣୀ ଭୁବନେଶ୍ୱରରେ ଅଛି, ଯାହାର ନାମ ହଉଛି ବିନ୍ଦୁ ସରୋବର।
କ୍ୱେଶ୍ଚନ ନମ୍ବର 51କୁ ଯିବା। ଓଡ଼ିଶାର ବଡଦାଣ୍ଡ କେଉଁଠି? ଓଡ଼ିଶାର ବଡଦାଣ୍ଡ ହେଉଛି ପୁରୀକୁ ଓଡ଼ିଶାର ବଡଦାଣ୍ଡ ବୋଲି କୁହାଯାଇଥାଏ। ଓଡ଼ିଶାର ବଡ ରଥ କିଏ? ନନ୍ଦିଘୋଷ ରଥ। ବଡ ଭୋଗ କଣ? ମହାପ୍ରସାଦ। କ୍ୱେଶ୍ଚନ ନମ୍ବର 54କୁ ଯିବା। ବୃହତ୍ତମ ବିମାନ ବନ୍ଦର କେଉଁଠି ଅଛି? ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର, ଯୋଉଟାକି ଭୁବନେଶ୍ୱରରେ ଅଛି। ପିଲାମାନେ, ତୁମକୁ ଯଦି ଭିଡିଓଟି ଭଲ ଲାଗୁଥାଏ ବା ଏପରି ଆଉ ନୂଆ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।